ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ସେଦିନ ପୂଜା କରିପାରିନଥିଲି, ସେଥିପାଇଁ ସବୁ ଭାର ସ୍ୱାମୀଙ୍କ ଉପରେ ପଳେଇ ଆସିଥିଲା। ଆଉ ଦେଖନ୍ତୁ, ଏଠି ମୁଁ କେମିତି ପେଡ଼ା ତିଆରି କରିଦେଇଛି ଠାକୁରଙ୍କ ଭୋଗ ପାଇଁ। ତା ଆଗ ଦିନରୁ ସବୁ ସଜାଡ଼ିକି ରଖିଥିଲେ। ଆଉ ଏଠି ପୁଅ ଆଉ ସ୍ୱାମୀ ବସିକି ଠାକୁରଙ୍କୁ ଗାଧେଇ ଦଉଛନ୍ତି। ପ୍ରଥମେ କ୍ଷୀର, ଦହି, ମହୁ ଆଉ ଗଙ୍ଗା ଜଳ, ଗୋଲାପ ଜଳରେ ସବୁ ଠାକୁରଙ୍କୁ ଭଲକି ଗାଧେଇ ଦେଇଥିଲେ। ତାପରେ ତାଙ୍କୁ ଡ୍ରେସ୍ ପିନ୍ଧେଇ ଦେଇଥିଲେ। ଏଇଠି ଦେଖନ୍ତୁ, ଠାକୁର ଗାଧେଇ ସାରିଲେଣି। ଗାଧେଇ ସାରିକି ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲେ। ମୁଁ କହିଲି, ଟିକେ ମୋ ପାଖକୁ ଆଣ, ମୁଁ ଯାଇପାରୁନି ଭିତରକୁ। ମୋ ପାଖକୁ ନେଇ ଆସିଥିଲେ ଠାକୁରଙ୍କୁ। ଆଉ ଏଇଠି ଦେଖନ୍ତୁ, କାହ୍ନା କେଡେ ସୁନ୍ଦର ଦେଖାଯାଉଛନ୍ତି। ଆମର ଝୁଲଣା ସଜା ହେଇଗଲାଣି। ଝୁଲଣାରେ କାହ୍ନାଙ୍କୁ ବସେଇ ଦେଲେ ପିନ୍ଧା ପିନ୍ଧି କରିକି। ତାପରେ ମୋ ପୁଅ ଟିକେ ଝୁଲେଇ ଦେଲା। ଆଉ ତଳେ ବି ମୋର ଚଉରା ପାଖରେ କୃଷ୍ଣ ଅଛନ୍ତି, ତାଙ୍କୁ ବି ଟିକେ ବନ୍ଦାପନା କରିଦେଲେ ଆଉ ସଜାସଜି କରିଦେଲେ, ଦୀପ ଜଳେଇ ଦେଲେ। ଆଉ ଆଜି ସ୍ୱାମୀଙ୍କ ଉପରେ ଦାୟିତ୍ୱ ପଳେଇ ଆସିଥିଲା, ମୁଁ ତାଙ୍କୁ ଟିକେ ବତାବତି କରିଦେଲି। ସେ ଦେଖନ୍ତୁ, ଏଠି କ୍ଷୀରି କରୁଛନ୍ତି।
ଗର୍ଭ ହୋଇଲା ଅଷ୍ଟମାସ, ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛଡ଼ାଇ।
ପୂଜା ପାଇଁ ମୋ ଭଉଣୀ ଆଉ ଭଉଣୀ ପୁଅମାନେ ସମସ୍ତେ ପଳେଇ ଆସିଛନ୍ତି ଆମ ଘରକୁ। ଏଠି ସ୍ୱାମୀ ବି ବହି ପଢ଼ି ଦେଉଛନ୍ତି। ଆଉ ମୋତେ ଟିକେ ଭଲ ଲାଗିଲାନି, ମୁଁ କହିଲି ମୁଁ ଟିକେ ଏଇଠି ବାହାରୁ ସୁଟିଂ କରିଦେଉଛି। ଆଉ ଏଠି ଦେଖନ୍ତୁ, ଆମର ସବୁ ଭୋଗରାଗ ସଜଡ଼ା ହେଇକି ଥୁଆ ହେଇଯାଇଛି, ଯାହା କିଣା ଆସିଥିଲା।
ଓಂ କୃଷ୍ଣାୟ ଗୋପୀଜନବଲ୍ଲଭ ଗୋପୀଜନବଲ୍ଲଭାୟ ନମୋ ନମଃ।
ଏଠି ଦେଖନ୍ତୁ, ଆମର ପୂଜା ସରିଗଲାଣି। ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଦେଇ ଦେଇଥିଲେ। ତାପରେ ସମସ୍ତେ କାହ୍ନାକୁ ଟିକେ ଲହୁଣୀ ଖୁଆଇ ଦେଇଥିଲେ। ପ୍ରଥମେ ସ୍ୱାମୀ ଟିକେ ଖୁଆଇ ଦେଇଥିଲେ, ତାପରେ ଆଉ ସମସ୍ତେ ଖୁଆଇ ଦେଇଥିଲେ। ସମସ୍ତେ ଜଣଙ୍କ ଉପରେ ଜଣେ ଠାକୁରଙ୍କୁ ମାଖନ ଖୁଆଇ ଦେଇଥିଲେ। ଆଉ ଦେଖନ୍ତୁ, ଟିକେ ଟିକେ ଝୁଲେଇ ଦେଇଥିଲେ। ଏବେ ଦେଖନ୍ତୁ, ଆମର ପୂଜା ପୁରା ସରିଗଲା। ଆଉ ଏମାନେ ସବୁ ବସିକି ଏଠି ସେଲଫି ଉଠାଉଛନ୍ତି ଠାକୁରଙ୍କ ସହିତ।
May God bless you. Happy birthday, dear Krishna. Happy birthday to you.
ଏବେ ତମର ଯୋଉଟା ଇଚ୍ଛା ଭୋଗ ଖା, ଗୋଟେ ଧର, ଯୋଉଟା ଇଚ୍ଛା।
ପୂଜା ସରିଲା ପରେ ଆମେ ଭୋଗ ତଳକୁ ଆଣି ସମସ୍ତଙ୍କ ଘରେ ବାଣ୍ଟି ଦେଇଥିଲୁ। ମୋ ଭଉଣୀ ଆଉ ପୁତୁରା ମାନେ ଖାଇକି ବି ଭୋଗ ସେମାନେ ପଳେଇଥିଲେ। ତାପରେ ସ୍ୱାମୀଙ୍କୁ କିଛି ଖାଇବାକୁ ଦେଇ ଦେଇଥିଲି ଆଉ ମୁଁ କିଛି ପ୍ରସାଦ ପାଇଥିଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।